ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର ଯୋଜନା କମିଟିର ଚେୟାରମ୍ୟାନମାନଙ୍କୁ, ଅଧ୍ୟକ୍ଷମାନଙ୍କୁ ଘୋଷଣା କରିଛନ୍ତି ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଯୋଜନା କାର୍ଯ୍ୟକୁ ତଳ ସ୍ତରରୁ ତ୍ୱରାନ୍ୱିତ କରିବା। ସବୁ କଥା ସଚିବାଳୟରେ ନିଷ୍ପତ୍ତି ନ ହେଉ ଏବଂ ଅଧିକାଂଶ କଥାକୁ ବିକେନ୍ଦ୍ରୀକରଣ ବ୍ୟବସ୍ଥା ଜରିଆରେ କରିବା ପାଇଁ କରାହେଇଛି। ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଅଭିନନ୍ଦନୀୟ। ବିଭିନ୍ନ ଜିଲ୍ଲାର ଯାହା ଯାହା ଯୋଜନା କାର୍ଯ୍ୟକ୍ରମ ନିଆଯାଉଛି, ତାକୁ ଅଧିକ ତ୍ୱରିତ ବେଗରେ କରିବା ପାଇଁ ଏବଂ ଲୋକଙ୍କ ପାଖରେ ଏହାର ସୁଫଳ ପହଞ୍ଚାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଯାହାଫଳରେ ଅତୀତରେ ଆମେ ଦେଖିଛୁ ଏବଂ ଏବେ ମଧ୍ୟ ଏହି ଯୋଜନା କମିଟି ଗୁଡ଼ିକ କାର୍ଯ୍ୟକାରୀ ହେଲେ ଏହାର ଯେଉଁ ବୋର୍ଡ଼ର ସଭାପତି ଯେଉଁମାନେ ହେଇଛନ୍ତି, ସେମାନେ ନିଜ ଦୃଷ୍ଟିରୁ ମଧ୍ୟ ଅଭିଜ୍ଞ, ସେମାନଙ୍କ ଜରିଆରେ ଜିଲ୍ଲାର ବିକାଶ ହେବ। ଏବଂ ରାଜ୍ୟ ଯୋଜନା ବୋର୍ଡ଼ ସଂକ୍ରାନ୍ତରେ ଆପଣ ଜାଣିଛନ୍ତି, ତାର ଉପାଧ୍ୟକ୍ଷ ଯିଏ ଥିଲେ ସେ ଇସ୍ତଫା ଦେଇଛନ୍ତି, ବିଧାୟକ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏ ମଧ୍ୟରେ ସରକାର ସେ ଦିଗରେ ନିଷ୍ପତ୍ତି ନେବେ। ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି। ନିର୍ବାଚନ ପରେ ଲୋକାୟୁକ୍ତ ଘୋଷଣା ହେଲା, ଲୋକପାଳ ଘୋଷଣା ହେଲା, ଅନ୍ୟାନ୍ୟ କଥା ମଧ୍ୟ କରାଯାଉଛି। ତେଣୁ ଇଏ ମଧ୍ୟ ବହୁତ ଶୀଘ୍ର ଏ ଦିଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ବୈଠକ ହେଇନଥାଇପାରେ, କିନ୍ତୁ ତାକୁ ଅଧିକ କ୍ରିୟାଶୀଳ କରିବେ। ମୁଖ୍ୟମନ୍ତ୍ରୀ ଆପଣ ଦେଖିଛନ୍ତି, ସମସ୍ତ କାର୍ଯ୍ୟର ରିଭ୍ୟୁ ନିଜେ କରିଥାନ୍ତି, ସବୁ ଡିପାର୍ଟମେଣ୍ଟର ରିଭ୍ୟୁ କରୁଛନ୍ତି, ମନ୍ତ୍ରୀମାନଙ୍କ ରିଭ୍ୟୁ କରୁଛନ୍ତି। ନୁହେଁ ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ଦିଗରେ ସେ ନିଜକୁ ଦୂରେଇ ରଖିଛନ୍ତି। ରାଜ୍ୟର ବିକାଶ ଦିଗରେ ସେ ସମୀକ୍ଷା ବୈଠକ ଏବଂ କାର୍ଯ୍ୟ କିଭଳି ଭାବରେ ଆଗକୁ ଯିବ ସେ ଦିଗରେ ସବୁବେଳେ ତତ୍ପର ଅଛନ୍ତି।